ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗ ଆଲୋୟେଜ୍ ଫାଟକ ସମ୍ମୁଖରେ କଳିଙ୍ଗ ନଗର ଶିଳ୍ପାଞ୍ଚଳର ଟାଙ୍ଗରସାହି, ଆରାସାହି, ରାବଣାର ଜମିହରା କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ନିଜ ନିଜର କ୍ଷତିପୂରଣ ଦାବିରେ ଗେଟ୍ ବନ୍ଦ କରି ଧାରଣାରେ ବସିଛନ୍ତି। ଜମିର ପଟ୍ଟା ପାଉତି ସେମାନଙ୍କ ପାଖରେ, ଅଥଚ ସେମାନଙ୍କ ଜମି କଳିଙ୍ଗ ଆଲୋୟେଜ୍ କେମିତି ନେଲା ତାହାକୁ ନେଇ ପ୍ରଶ୍ନ କରିଛନ୍ତି। ହାଇକୋର୍ଟରୁ କାଗଜପତ୍ର ଆସିବା ପରେ ପାଖରେ ଥିବା ଅନ୍ୟ କମ୍ପାନୀମାନେ ଜମି ଟଙ୍କା ଦେଇସାରିଲେଣି, ଅଥଚ କଳିଙ୍ଗ ଆଲୋୟେଜ୍ ଏଯାଏଁ କ୍ଷତିପୂରଣ ଦେଉନାହିଁ। କ୍ଷତିପୂରଣ ନଦେଲେ ଆମେ ଜୀବନ ଦେବୁ ପଛେ ଜମି କିନ୍ତୁ ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ କହିଛନ୍ତି। କମ୍ପାନୀର କହିବା କଥା, ଇଡ୍କୋ ଆମକୁ ଜମି ଦେଇଛି, ଆଉ ଲୋକମାନେ ଇଡ୍କୋକୁ କ୍ଷତିପୂରଣ ହିଁ ମାଗନ୍ତୁ। ଗ୍ରାମବାସୀ, ସରପଞ୍ଚ ମଧ୍ୟ କମ୍ପାନୀ ଉପଯୁକ୍ତ କ୍ଷତିପୂରଣ ଦେଇ କାମ କରୁ ବୋଲି କହିଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।